ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଆ ବାତାଇଣ। ଇନ୍ଦ୍ରଜିତ ସମ କ୍ଷତ୍ରିୟ କେହି ନାହାନ୍ତି ଜଗତେ, ଯଶକ୍ତି କୁଟର ଜନ୍ତୁ ପତି। ହେ ଭକ୍ତ ଶେଖର, ନୀତି ମନେ ସଚି ପତି।
ପ୍ରଭୁ, ଉପାୟ ଅଛି ପ୍ରଭୁ, ହେଲେ ତାହା ଅତ୍ୟନ୍ତ କଷ୍ଟସାଧ୍ୟ ପ୍ରଭୁ, ତାହା ଅତ୍ୟନ୍ତ କଷ୍ଟସାଧ୍ୟ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜା, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ ହେ, ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ଏହିପରି ନିୟମ ମାନିବ, 12 ବର୍ଷ ଏ ତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ, ସତ୍ୟ ସତ୍ୟ ହେ, ମରିବ ମାୟାବୀ ଇନ୍ଦ୍ରଜିତ ହେ।
ପ୍ରଭୁ।
କହୁଛ ସନ। ବିଭୀଷଣ କିମ୍ବା କହୁଛ ସନ।
ଦେଖାଯାଏ ନେତ୍ର କୁମୋହର।
ଭାଇ, ଦୁଇ ଜଳ ରହି ଭାଇ ହେଳର କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। କାଳି କରିଲେ ଶୟନ, ସେବା କାର୍ଯ୍ୟ ହେବ ବିଘ୍ନ। ପ୍ରଥମରେ ଭିଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ। ଯେଣୁ ପ୍ରଭୁ କର ଆଦେଶ ମତେ ନାହିଁ। ଭାଇ, ଆଣୁଥିଲି ଫଳ ମୂଳ, ଦେଉଥିଲି ସେ ଚାମୁର, ଏଣୁ ନ ଖାଇ ରଖିଛି ଗିରି କୋଟରେ। ଭାଇ, ସହଜେ ନାହିଁ ମୋ ଜୟା କରିନି ମୈଥୁନ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତକୁ, ଦାସ ଦୋଷ କର ହେ କ୍ଷମା। ବଧିବି ଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ ସହିଲବେ କଠୋର କର୍ମ। ଲକ୍ଷ୍ମଣ
ଭାଇ,
ମୋ ପ୍ରାଣ ସାନୁଜ ଲକ୍ଷ୍ମଣ,
ପ୍ରଭୁ,
କି ଶୁଣା କାନ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, ଜାତ ହୁଏ। କେତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଧିକ ଜାଣି ନ ପାରି। କିପରି ତରୁଣ ସୁଜୀବୀର ଭାଇ ଜନେ କଳଙ୍କିତ।
ହେ ଅଗ୍ରଜ, କରୁଛି ଶପଥ ଛୁଇଁ ତମ ଶ୍ରୀ ଚରଣେ, ଏଇବାର ଇନ୍ଦ୍ରଜିତ ଆସିଲେ ସମର କ୍ଷେତ୍ରକୁ, ତୀର ମୁନା କରି ରକ୍ତ କରି ଖଣ୍ଡ ଖଣ୍ଡ ରଣକ୍ଷେତ୍ର ଛୁଟାଇବି ତାଙ୍କ ଚରଣ।
ଯାଓରେ ଲକ୍ଷ୍ମଣ, ଶତ୍ରୁ ମାରି